ମେଣ୍ଟ ଆସନ କଳି ଗିଳିଦେଲା ସରକାର। ହରିୟାଣା ହଲଚଲରେ ବିଜେପି ପକାଇଲା ପୂର୍ଣ୍ଣଚ୍ଛେଦ। ସକାଳେ ଭାଙ୍ଗିଲା ଖଟ୍ଟର ସରକାର, ସନ୍ଧ୍ୟାରେ ବନିଲା ସୈନୀ ସରକାର। ସ୍ୱାଧୀନ ବିଧାୟକଙ୍କ ବଳରେ ସରକାର ଗଢ଼ିଲା ବିଜେପି। ସାଧାରଣ ନିର୍ବାଚନ ଠିକ୍ ପୂର୍ବରୁ ଶକ୍ତିଶାଳୀ ବିଜେପିକୁ ଶକ୍ତ ଧକ୍କା ଲାଗିଲା। ସକାଳୁ ସକାଳୁ ଭାଙ୍ଗିଲା ହରିୟାଣାର ମନୋହରଲାଲ ଖଟ୍ଟରଙ୍କ ସରକାର। ସମର୍ଥନ ଛଡ଼ାଇନେଲା ଉପମୁଖ୍ୟମନ୍ତ୍ରୀ ଦୁଷ୍ୟନ୍ତ ଚୌଟାଲାଙ୍କ ଜନନାୟକ ଜନତା ଦଳ। ଫଳରେ ସଂଖ୍ୟା ଗଣିତରେ ଗଡ଼ି ପଡ଼ିଲା ଖଟ୍ଟରଙ୍କ ହରିୟାଣା ସରକାର। ଏହାପରେ ତୁରନ୍ତ ବିଜେପି ଆକ୍ସନକୁ ଆସିଲା। କିଛି ଘଣ୍ଟା ଧରି ଦିଲ୍ଲୀ ସହିତ ଆଲୋଚନା ପରେ ବିଧାୟକ ଦଳ ବୈଠକ ବସିଲା। ଆଉ ନିର୍ଦ୍ଦେଶକ୍ରମେ ଖଟ୍ଟର ମୁଖ୍ୟମନ୍ତ୍ରୀ ପଦରୁ ତୁରନ୍ତ ଇସ୍ତଫା ଦେଇଦେଲେ। କିନ୍ତୁ ସକାଳେ ଭାଙ୍ଗିଥିବା ଖଟ୍ଟରଙ୍କ ମେଣ୍ଟ ସରକାର ସନ୍ଧ୍ୟାକୁ ପୁଣି ଜୀବନ ପାଇଗଲା। ମାତ୍ର ବଦଳିଗଲେ ମୁଖିଆ। ଖଟ୍ଟରଙ୍କ ବଦଳରେ ନାୟବ ସିଂ ସୈନୀ ହୋଇଛନ୍ତି ନୂଆ ମୁଖ୍ୟମନ୍ତ୍ରୀ। ସନ୍ଧ୍ୟାରେ ସେ ଶପଥ ନେଇଥିବା ବେଳେ ବିଦାୟୀ ମୁଖ୍ୟମନ୍ତ୍ରୀ ଖଟ୍ଟର ତାଙ୍କୁ ଆଶୀର୍ବାଦ ଦେଇଛନ୍ତି। ଜେଜେପି ସମର୍ଥନ ଛଡ଼ାଇ ନେବା ପରେ ବିଜେପି ତୁରନ୍ତ ସ୍ୱାଧୀନ ବିଧାୟକଙ୍କୁ ଗୋଟାଇଥିଲା ଆଉ ସଂଖ୍ୟା ବରିଷ୍ଠତା ହାସଲ କରି ସରକାର ବନାଇଦେଲା। ଜେଜେପି ଓ କଂଗ୍ରେସ ଏକାଠି ହୋଇ ହରିୟାଣା ହଲଚଲ ବଢ଼ାଇବାକୁ ଚେଷ୍ଟା କରିଥିଲେ ସୁଦ୍ଧା ପାରିନଥିଲେ। ଖଟ୍ଟର ମଧ୍ୟାହ୍ନରେ ରାଜ୍ୟପାଳଙ୍କୁ ଭେଟି ଇସ୍ତଫା ପତ୍ର ଦେବା ପରେ ନୂଆ ସରକାର ଗଠନ ନେଇ ବିଜେପି ଦାବି କରିଥିଲା। ବିଧାୟକ ଦଳ ବୈଠକରେ ସୈନୀଙ୍କ ନାଁରେ ମୋହର ବାଜିବା ପରେ ପରେ ସନ୍ଧ୍ୟାରେ ଶପଥ ଉତ୍ସବ ଆୟୋଜନ ହେଲା। ସୈନୀଙ୍କୁ ରାଜ୍ୟପାଳ ଭଣ୍ଡାରରୁ ଦତ୍ତାତ୍ରେୟ ପଦ ଓ ଗୋପନୀୟତାର ଶପଥ ପାଠ କରାଇଥିଲେ। ମଞ୍ଚ ଉପରେ ଶପଥ ନେବା ପୂର୍ବରୁ ନାୟବ ପ୍ରଥମେ ବିଦାୟୀ ମୁଖ୍ୟମନ୍ତ୍ରୀ ଖଟ୍ଟରଙ୍କ ପାଦ ଛୁଇଁ ଆଶୀର୍ବାଦ ନେଇଥିଲେ। ତେବେ ସୈନୀ ହେଉଛନ୍ତି ଖଟ୍ଟରଙ୍କ ବଡ଼ ଘନିଷ୍ଠ ସହଯୋଗୀ। ଏହାଛଡ଼ା ତାଙ୍କର ରାଜନୀତିରେ ଦୀର୍ଘ ଅଭିଜ୍ଞତା ରହିଛି। କିନ୍ତୁ ସୈନୀ ଏବେ ବିଧାୟକ ନାହାନ୍ତି। ସେ 2019 ଲୋକସଭା ନିର୍ବାଚନରେ ବିଜେପି ଟିକଟରେ ସାଂସଦ ଭାବେ ନିର୍ବାଚିତ ହୋଇଛନ୍ତି। ଓବିସି ସମ୍ପ୍ରଦାୟରୁ ଆସିଥିବା ନାୟବକୁ ଗତବର୍ଷ ହରିୟାଣା ବିଜେପିର ମୁଖ୍ୟ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।